ଏହିସବୁ ଖାଦ୍ୟ ଜିନିଷକୁ ଯଦି ଦ୍ୱିତୀୟ ଥର ଗରମ କରି ଖାଉଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କୁ ହୋଇପାରେ ଗମ୍ଭୀର ସମସ୍ୟା। ଆସନ୍ତୁ ଜାଣିବା ସେହି ଖାଦ୍ୟ ପଦାର୍ଥ ଗୁଡ଼ିକ କ'ଣ କ'ଣ ରହିଛି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଏକଥା ଅତି ସାଧାରଣ ଯେ ଖାଦ୍ୟ ବଳକା ରହିବା ପରେ ଆମେ ତାକୁ ଦ୍ୱିତୀୟ ଥର ଗରମ କରି ଖାଉ। ଏପରିକି ବେଳେବେଳେ ଫ୍ରିଜ୍ରେ ରଖାଯାଇଥିବା ବାସି ଖାଦ୍ୟକୁ ଲୋକେ ପୁଣି ଥରେ ଗରମ କରି ଖାଆନ୍ତି। କିନ୍ତୁ ଆପଣ ଜାଣନ୍ତି କି କେଉଁ ଖାଦ୍ୟକୁ ଦ୍ୱିତୀୟ ଥର ଗରମ କରି ଖାଇଲେ ଏହା ଶରୀରରେ ବିଷକ୍ରିୟା ସୃଷ୍ଟି କରିଥାଏ ବା ବିଷାକ୍ତ ହୋଇଥାଏ? ତେବେ ଅଭ୍ୟାସ ବଶତଃ ଆମେ ବଳି ପଡ଼ିଥିବା ଖାଦ୍ୟକୁ ନଷ୍ଟ ନ କରି ତା ପରଦିନ ପୁଣି ଗରମ କରି ଖାଉ। କିନ୍ତୁ ଏପରି କିଛି ଖାଦ୍ୟ ଜିନିଷ ଗୁଡ଼ିକ ରହିଛି, ଯାହାକୁ ଦ୍ୱିତୀୟ ଥର ଗରମ କରି ଖାଇଲେ ଆପଣଙ୍କ ପାଇଁ ମହଙ୍ଗା ହୋଇପାରେ। ଏକଥା ଆପଣ ଜାଣିବା ବେଶ ଜରୁରୀ ଯେ କେଉଁ ଖାଦ୍ୟକୁ ଦ୍ୱିତୀୟ ଥର ଗରମ କଲେ ଏହା ବିଷାକ୍ତ ହୋଇଯାଏ। ଏବେ ଜାଣି ରଖନ୍ତୁ ସେହି ଖାଦ୍ୟ ଗୁଡ଼ିକ କ'ଣ କ'ଣ। ପ୍ରଥମରେ ରହିଛି ପାଳଙ୍ଗ ଓ ସବୁଜ ପରିବା। ଯଦି କେବେ ଖାଇବା ପରେ ପାଳଙ୍ଗ ଶାଗ କିମ୍ବା ଅନ୍ୟ ଶାଗ ବଳି ପଡ଼ୁଛି, ତେବେ ଏହାକୁ ଦ୍ୱିତୀୟ ଥର ଗରମ କରି ଖାଇବା ଅନୁଚିତ, କାରଣ ପାଳଙ୍ଗ ଶାଗରେ ଅଧିକ ମାତ୍ରାରେ ଆଇରନ୍ ରହିଛି। ଦ୍ୱିତୀୟ ଥର ଏହାକୁ ଗରମ କରିବା ପରେ ଏହା ଅକ୍ସିଡାଇଜ୍ ହୋଇଯାଇଥାଏ ଓ ଆଇରନ୍ର ଅକ୍ସିଡେସନ୍ ଶରୀରରେ ଗମ୍ଭୀର ସମସ୍ୟା ସୃଷ୍ଟି କରିଥାଏ। ଏହାପରେ ରହିଛି ଭାତ। ତେବେ ଚାଉଳରେ ଥିବା କିଛି ନିର୍ଦ୍ଦିଷ୍ଟ ଜୀବାଣୁ ରୋଷେଇ କରିବା ପରେ ମଧ୍ୟ ମହଜୁଦ ଥାଏ। କିନ୍ତୁ ଥରେ ଗରମ ହେବା ପରେ କିଛି ସମୟ ପରେ ଏହି ଜୀବାଣୁ ବ୍ୟାକ୍ଟେରିଆରେ ପରିବର୍ତ୍ତନ ହୋଇଯାଏ। କିନ୍ତୁ ଦ୍ୱିତୀୟ ଥର ଆପଣ ଏହାକୁ ଗରମ କରି ଖାଇଲେ ଏହା ଶରୀରରେ ଫୁଡ଼୍ ପଏଜନିଂ ସୃଷ୍ଟି କରିପାରେ। ଏହାପରେ ରହିଛି ଛତୁ। ଛତୁ ରୋଷେଇ କରିବା ପରେ ଏହାକୁ ତୁରନ୍ତ ଖାଇବା ଉଚିତ, କାରଣ ଛତୁରେ ଏପରି କିଛି ତତ୍ତ୍ୱ ରହିଯାଏ ଯାହା ଥଣ୍ଡା ହେବା ପରେ ବିଷାକ୍ତ ହୋଇଯାଏ। ଯଦି କେବେ ଖାଇବା ପରେ ଛତୁ ବଳି ପଡ଼ୁଛି, ଏହାକୁ ପରେ କେବେ ବି ଗରମ କରି ଖାଆନ୍ତୁ ନାହିଁ। ଏହାପରେ ଆଳୁ। ଆଳୁ ହେଉଛି ଏକ ସାଧାରଣ ଖାଦ୍ୟ, ଯେଉଁଥିରେ ବିଭିନ୍ନ ପ୍ରକାର ତରକାରୀ ପ୍ରସ୍ତୁତ କରାଯାଏ। ଅନେକ ସମୟରେ ସକାଳ ପାଇଁ ରାତିରୁ ଆଳୁକୁ ସିଝାଇ ଲୋକେ ଫ୍ରିଜରେ ରଖିଦିଅନ୍ତି। କିନ୍ତୁ ଆଳୁ ସିଝିବା ପରେ ଥଣ୍ଡା ହୋଇଗଲେ ଏଥିରେ ଥିବା ପୋଷକ ତତ୍ତ୍ୱ ପରେ ବିଷାକ୍ତ ହୋଇଯାଏ। ଏହାପରେ ରହିଛି ବିଟ୍ରୁଟ୍। ବିଟ୍ରେ ଅଧିକ ପରିମାଣରେ ନାଇଟ୍ରେଟ୍ ରହିଥିବାରୁ ଏହାକୁ ଦ୍ୱିତୀୟ ଥର ଗରମ କରିବା ପରେ ଏହା ବିଷାକ୍ତ ହୋଇଯାଏ। ଦ୍ୱିତୀୟ ଥର ଗରମ କରି ଖାଇଲେ ଫୁଡ଼୍ ପଏଜନିଂର ଆଶଙ୍କା ଥାଏ। ଆଉ ଶେଷରେ ରହୁଛି ଆମିଷ ବା ନନଭେଜ୍ ଖାଦ୍ୟ। ଅଣ୍ଡା, ମାଂସରେ ପ୍ରୋଟିନ୍ ସହିତ ନାଇଟ୍ରୋଜେନ୍ ରହିଥିବାରୁ ଏହାକୁ ଥଣ୍ଡା ହେବା ପରେ ଖାଇବା ଉଚିତ ନୁହେଁ। ଦ୍ୱିତୀୟ ଥର ଏହାକୁ ଗରମ କରି ଖାଇଲେ ଏହା ଶରୀରରେ କ୍ୟାନ୍ସରର କାରଣ ବନିଯାଇପାରେ। ତେଣୁ ଏହିସବୁ ଖାଦ୍ୟ ପଦାର୍ଥକୁ ନିହାତି ଧ୍ୟାନ ରଖନ୍ତୁ, ଯେମିତି ଏହାକୁ ଆପଣ ଦ୍ୱିତୀୟ ଥର ଗରମ କରି ନ ଖାଆନ୍ତି, କାରଣ ଏହା ଆପଣଙ୍କ ଶରୀରରେ ଆଗାମୀ ଦିନରେ ବହୁତ କିଛି ଅସୁବିଧା ସୃଷ୍ଟି କରିପାରେ।
ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ କିଛି ଇନଫର୍ମେସନ୍ ଦେଇଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।